ଦଶମ ଶ୍ରେଣୀ ମେଧାବୀ ଛାତ୍ରଙ୍କୁ ସମ୍ବର୍ଦ୍ଧନା। ସଦ୍ୟ ପ୍ରକାଶିତ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗଜପତି ନଗର ଛାତ୍ରଛାତ୍ରୀମାନେ ଅପୂର୍ବ ସଫଳତା ହାସଲ କରିଛନ୍ତି। 67 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ଏ1ରେ 2 ଜଣ, ଏ2ରେ 7 ଜଣ, ବି1ରେ 17 ଜଣ, ବି2ରେ 22 ଜଣ, ସିରେ 13 ଜଣ, ଡିରେ 5 ଜଣ, ଇରେ ଜଣେ, ଏହିପରି 100% ଫଳାଫଳ ରଖି ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ପ୍ରକାଶ ଥାଉକି ସୁମିତ କୁମାର ସାହୁ 554 ନମ୍ବର ରଖି 92.33% ନମ୍ବର ରଖି ପ୍ରଥମ ସ୍ଥାନ ଏବଂ ଅଲେଖ ପ୍ରସାଦ ମହାନ୍ତି 548, 91.33% ନମ୍ବର ରଖି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ପରିଚୟ ଦେବେ, ଆପଣ ନାଁ କହିବେ।
ମୁଁ ସୁମିତ କୁମାର ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗଜପତି ନଗରର ଷ୍ଟୁଡେଣ୍ଟ। ଆମ ବିଦ୍ୟାଳୟରେ ମୁଁ ଏବଂ ମ୍ୟାଟ୍ରିକ୍ ରେଜଲ୍ଟରେ 92%, 92.33% ରଖି ଉତ୍ତୀର୍ଣ୍ଣ ହୋଇଅଛି।
ହଁ, କେମିତି ସଫଳତା ପାଇଛନ୍ତି, କେମିତି କାହାକୁ ଶ୍ରେୟ ଦେବେ, କେମିତି ରହିଥିଲା ପରିଶ୍ରମ?
ପୁରା ବର୍ଷ ସାରା ଆମର ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ମାନେ ଆମକୁ ସପୋର୍ଟ ଦେଇଥିଲେ। ତା ସହ ବାବା ମାଆଙ୍କର ପ୍ୟାରେଣ୍ଟାଲ ସପୋର୍ଟ ଆଉ ଫ୍ରେଣ୍ଡମାନଙ୍କର ସପୋର୍ଟ ଯୋଗୁଁ ମୁଁ ଏଠିକି ଉତ୍ତୀର୍ଣ୍ଣ ହୋଇପାରିଛି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ତାପରେ ଏ ଯୋଉ?
ଆଗକୁ ମୁଁ ନିଟ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ସ୍କୋର କରି ସେଥିରୁ ଡାକ୍ତର ପାଇଁ ପ୍ରିପେୟାର ହେବି।
ନାୟକ, ବିଦ୍ୟାଳୟର ପରିଚାଳନା ସମିତିର ଉପସଭାପତି ଦାୟିତ୍ୱ ତୁଲାଉଛି। ଏ ବର୍ଷ ଗୋଟେ ଆନନ୍ଦର ବିଷୟ, ଆମର ବିଦ୍ୟାଳୟର 100% ସଫଳତା ହାସଲ କରିଛନ୍ତି ପିଲାମାନେ। ଏଇଟା ଆମର ଏପରି ଭଲ ରେଜଲ୍ଟ କରି ଆସୁଅଛୁ। ଆଉ ପଛରେ ରହିଛି ଆମର ଗୁରୁଜୀ ଗୁରୁମାମାନଙ୍କର ନିଷ୍ଠା, ଚେଷ୍ଟା ରହିଛି ଆଉ ପିଲାମାନଙ୍କର ବି ନିଜର ଅଧ୍ୟବସାୟ ରହିଛି। କିନ୍ତୁ ଏହିପରି ଭାବରେ 100% 2 ଜଣ ତ ଆମର ଏ1 ପାଇଛନ୍ତି, 7 ଜଣ ଏ2 ପାଇଛନ୍ତି, ଅନ୍ୟାନ୍ୟ ବି ଭଲ କରିଛନ୍ତି। ଆମେ ଏମିତି ଚେଷ୍ଟା ଜାରି ରଖୁଛୁ, ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଉନ୍ନତିର ଚରମସୀମାରେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖୁଛୁ। ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଏହିପରି ଭାବେ ସଫଳତା ହାସଲ କରିବୁ ଆଉ ଆମ ବିଦ୍ୟାଳୟ ଗୋଟେ ମାନେ ବିଦ୍ୟାଳୟ ସୁନାମ ବଢ଼ି ବଢ଼ି ଯିବ ଏବଂ ଗୋଟେ ବହୁତ ଏ ଅଞ୍ଚଳରେ ନାମଜାଦା ବିଦ୍ୟାଳୟ ପରିଣତ ଆଶା କରୁଛୁ। ଆଜି ସେ ଯେଉଁ ପିଲାମାନେ ସଫଳତା ହାସଲ କରି ଯାଇଛନ୍ତି, ସେମାନଙ୍କୁ ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ନାଁ କହିବେ।
ମୁଁ ଅଲେଖ ପ୍ରସାଦ ମହାନ୍ତି। ମୁଁ ବିଗତ ଚଳିତ ବର୍ଷର ମ୍ୟାଟ୍ରିକରେ 91.33% ରଖି ଉତ୍ତୀର୍ଣ୍ଣ ହୋଇଛି। ଏହା ପାଇଁ ମୁଁ ମୋର ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ବନ୍ଧୁ ଏବଂ ମୋର ପିତାମାତାଙ୍କର ପ୍ରେରଣା ଏବଂ ସେମାନଙ୍କର ସାହାଯ୍ୟ ସହଯୋଗ ଏବଂ ଈଶ୍ୱରଙ୍କ କୃପା ଯୋଗୁଁ ଆଜି ଏହିପରି ଭଲ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେବାରେ ମୁଁ କୃତଜ୍ଞ ମନେ କରେ।
କେମିତି ରହିଥିଲା? କଠିନ, ବହୁତ କଠିନ ଥିଲା ଏକ୍ଜାମ୍ ଯେଉଁ, ଆଗକୁ କେମିତି ସେ ରଖିଛନ୍ତି, କାହାକୁ କେମିତି ଶ୍ରେୟ ଦେବେ?
ସେ ଏହିପରି ଭଲ ମାର୍କ ରଖିବାର କାରଣ ମୋର ପିତାମାତାଙ୍କର, ଗୁରୁଜୀ ଗୁରୁମା ବୃନ୍ଦଙ୍କର ସାହାଯ୍ୟ ଏବଂ ମୋର ଚତୁଃପାର୍ଶ୍ୱରେ ମୋର ବନ୍ଧୁମାନଙ୍କର ସହଯୋଗ ହେତୁ ଆଉ ମୋର ଦୈନିକ କିମ୍ବା କୌଣସି ପ୍ରକାର କଠିନ ପରିଶ୍ରମ ହେତୁ ମୁଁ ଆଜି ଏହି ପ୍ରକାର ସୋପାନରେ ପହଞ୍ଚି ପାରିଛି।
କେତେ ବହୁତ ପରିଶ୍ରମ କରିଥିଲେ ନେଇକି ଆଉ କ'ଣ ଭାବୁଛନ୍ତି, ଆଗକୁ କ'ଣ ଲକ୍ଷ୍ୟ ରଖିବେ?
ମୁଁ ଆଗକୁ +2ରେ ଆର୍ଟ୍ସ ନେଇକିରି ମୁଁ ପ୍ରଶାସନିକ ବିଭାଗରେ ଯୋଗ ଦେବାକୁ ଚେଷ୍ଟା କରିବି।
ଗଜପତି ନଗର ଶିଶୁ ମନ୍ଦିର, ଆମର ଗୁରୁଜୀ ଗୁରୁମାଙ୍କ ଚେଷ୍ଟାରୁ ଆଜି ଏ1 ଦୁଇଟା ଆସିଛି 25-26 ଶିକ୍ଷାବର୍ଷ ପାଇଁ। ମୁଁ ସଦାବେଳେ ଏଇ ଅନୁଷ୍ଠାନକୁ ଆସେ। ମୁଁ ବି ଚେଷ୍ଟା କରୁଛି ଆସନ୍ତା 26-27ରେ ଯେମିତି 10ଟା ଏ1 ହେବ, ସେଇଟା ମୋର ଚେଷ୍ଟା। ଆଉ ନିଶ୍ଚିତ ଭାବେ ଭଗବାନ ଆଶୀର୍ବାଦ କରିବେ ଆଉ ଆସିବ।
ଏହି ସଫଳତା ପାଇଁ ପରିଚାଳନା ସମିତିର ସଭାପତି ସୂର୍ଯ୍ୟକାନ୍ତ ମହାନ୍ତି, ଉପସଭାପତି ନରେଶ କୁମାର ପଟ୍ଟନାୟକ, ସମ୍ପାଦକ ପ୍ରତାପ ଚନ୍ଦ୍ର ନାୟକ, ଯୁଗ୍ମ ସମ୍ପାଦିକା ସାବିତ୍ରୀ ମହାପାତ୍ର, କୋଷାଧ୍ୟକ୍ଷ କବିରାଜ ସାହୁ ତଥା ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ପ୍ରଧାନ ଆଚାର୍ଯ୍ୟ ଶରତ ଚନ୍ଦ୍ର ମୁନି ସମେତ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା କୃତି ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ସହ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।